ହ୍ୟାଲୋ, ସୁପ୍ରଭାତ। ଆପଣଙ୍କୁ ବ୍ୟାସ କ୍ଲାସେସ୍ରେ ମୁଁ ଚିନ୍ମୟ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି ବା ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଚାଲ ପିଲାମାନେ, ଆମେ ଆଲୋଚନା କରୁଥିଲା ସିଟିଂ ଆରେଞ୍ଜମେଣ୍ଟ। ଆମର ଫାର୍ଷ୍ଟ କ୍ଲାସ୍ ଓ ସେକେଣ୍ଡ କ୍ଲାସ୍ ସରିଯାଇଛି। ଆଜି ହେଉଛି ଆମର ଥାର୍ଡ଼ କ୍ଲାସ୍। ଆମେ ସିଟିଂ ଆରେଞ୍ଜମେଣ୍ଟ ଆଲୋଚନା କରୁଥିଲା। ଆପଣମାନେ ସମସ୍ତେ କନସେପ୍ଟ କ୍ଲିଅର୍ ହେଇଯାଇଥିବେ। ଆମର ଫାର୍ଷ୍ଟ ଆଉ ସେକେଣ୍ଡ କ୍ଲାସ୍ରେ ସବୁ ସରିଯାଇଛି। ଆଜି ଆମର ଥାର୍ଡ଼ କ୍ଲାସ୍ରେ ପଢ଼ିବା କେମିତି ପ୍ରଶ୍ନ ଅଛି ଆଉ କେମିତି ଆଉ ସମାଧାନ କରାଯାଏ। ଆମ ପାଖରେ ପ୍ରଶ୍ନ ଅଛି, ଚାଲ ସମାଧାନ କରିବା। କ୍ଲାସ୍ଟା ଆରମ୍ଭ କରିବା ପୂର୍ବରୁ କହିଦେଉଛି ପିଲାମାନେ, ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ବତାଇବାକୁ ଯାଉଛି। ଆଉ ଯେଉଁମାନେ ଆମ ପ୍ରଥମ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ ଦେଖିନାହିଁ, ସେମାନଙ୍କୁ ଅନୁରୋଧ, ସେମାନେ ପ୍ରଥମ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍କୁ ଦେଖିଦିଅନ୍ତୁ, ଯାହାକି ଆପଣଙ୍କ କନସେପ୍ଟଟା କ୍ଲିଅର୍ ହେଇଯିବ ଓ ସହଜରେ ପ୍ରଶ୍ନର ସମାଧାନ କରିପାରିବେ। ଚାଲ ପିଲାମାନେ, ପ୍ରଶ୍ନରେ ଅଛି, A, B, C, D, E, F and G and H are sitting a circle facing center. E and G always sit next to each other. D sit third to the right of C. F sits second to the left of H. C never sit next to A, while D never sit next to G. H is not neighbor of D and C. ଯେଉଁମାନେ ଆମ ପ୍ରଥମ ଓ ସେକେଣ୍ଡ କ୍ଲାସ୍ ଦେଖୁଛନ୍ତି, ସେମାନେ ଅତି ସହଜରେ ବୁଝିପାରିବେ ଓ କରିପାରିବେ। ଯେଉଁମାନେ ନୂଆ ଦେଖୁଥିବେ, ତାକୁ ଟିକେ କଷ୍ଟ ହେଇପାରେ। ତେଣୁ ଅନୁରୋଧ, ଫାର୍ଷ୍ଟ କ୍ଲାସ୍ ଓ ସେକେଣ୍ଡ କ୍ଲାସ୍କୁ ଦେଖି ନିଅନ୍ତୁ। ଦେଖ ପିଲାମାନେ, ପ୍ରଶ୍ନ ଟିକେ ପଢ଼, ତାପରେ ସମାଧାନ କରିବା। ଆଚ୍ଛା ପିଲାମାନେ, ଗୋଟିଏ ସାର୍କିଲ୍ରେ ବସିଛନ୍ତି, ଅଛନ୍ତି 8 ଜଣ। ଚାଲ ଆମେ ପ୍ରଥମେ ସାର୍କିଲ୍ ଚିତ୍ର କରିବା ବା ଗୋଟିଏ ବୃତ୍ତ ଅଙ୍କନ କରିବା। ଯେତେ ଜଣ, ଯେତେ ପର୍ସନ୍ ଅଛନ୍ତି, ଆମେ ପ୍ରଥମେ ତାକୁ ବସାଇ ଦେଉ। ଆଗରୁ ଆମେ ଜାଣିଛେ, ପ୍ରଶ୍ନ ଯେତେ ପର୍ସନ୍ ଥିବେ ତାକୁ ଆମେ ପ୍ରଥମେ ବସାଇଥାଉ। ତାହେଲେ କେତେ ପର୍ସନ୍ ଅଛନ୍ତି? 8 ଜଣ। ତେଣୁ 8 ଜଣ ପର୍ସନ୍କୁ ଆମେ ବସେଇ ଦେବା। ବହୁତ ପିଲା ଭୁଲ କରନ୍ତି, ଗୋଟେ ପରେ ଗୋଟିଏ ପର୍ସନ୍କୁ ବସାଇବାକୁ ଯାଆନ୍ତି। ଆମେ ତାହା କରିବା ନାହିଁ। ଯେତେ ଜଣ ପର୍ସନ୍ ଅଛନ୍ତି ତାକୁ ବସାଇଦେବା। ମୁହଁ କେଉଁଠି ଅଛି? ଫେସିଂ ସେଣ୍ଟର, କେନ୍ଦ୍ରକୁ ମୁହଁ କରି ବସିଛନ୍ତି। ତାହେଲେ କରିଦେବା, କେନ୍ଦ୍ରକୁ ମୁହଁ କରି ବସିଛନ୍ତି। ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। କହିଛି ଆମକୁ, E and G always sit next to each other. E and G always sit next to each other. E O G ଦୁଇ ଜଣ ପାଖାପାଖି ବସିବେ। ଦେଖ ପିଲାମାନେ, ଆମକୁ ଇ ଓ ଜି ପାଖାପାଖି ବସିବାକୁ କହିଛି। ତେଣୁ ଆମେ ଏଠାରେ କେଉଁଠି ବସେଇବା? କେଉଁଠି ବି ବସେଇ ପାରିବା ନାହିଁ, କାହିଁକି ଆମର ପୁରା ସତ୍ୟ ତଥ୍ୟ ଦେଇପାରି ନାହିଁ। ତେଣୁ ଆମେ ସେଇ ସେଣ୍ଟେନ୍ସକୁ ଛାଡ଼ିଦେବା ଓ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଅଛି, D sits third to the right of C. D sits third to the right of C. ସିର ଡାହାଣ ପଟର ଥାର୍ଡ଼ ବା 3 ନମ୍ବର ସ୍ଥାନରେ ଡି ବସିବ। ଆମେ ଆଗରେ ପଢ଼ିଛୁ ଯେ ଆମେ ପ୍ରଥମ ପର୍ସନକୁ ବସାଇଲା ବେଳେ ଆମେ ସାର୍କିଲର ଯେଉଁ ସ୍ଥାନରେ ବସାଇଲେ ବି ଚଳିବ। ତେଣୁ ବସାଇବା, ଆମେ ପ୍ରଥମେ ବସାଇବା ସିକୁ। ମୁଁ ସିକୁ ଏଠି ବସାଇଦେଲି। ତାର ରାଇଟ୍ ମାନେ ଡାହାଣ ପଟର, ତାର ଡାହାଣ ଆମ ଡାହାଣ, ତାର ବାମ ଆମ ବାମ। ତାହେଲେ ତାର ରାଇଟ୍ ଆମ ରାଇଟ୍ ହେବ। ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଥାର୍ଡ଼ରେ କିଏ ବସିଛି? ଡି। ବୁଝିଗଲ? ତାର ରାଇଟ୍ ଏଇଟା ହେବ। ବୁଝିଗଲ ପିଲାମାନେ? ଆଚ୍ଛା, ରାଇଟ୍ରେ ଡି ବସିଛି। ତାପରେ ଦେଖ ପିଲାମାନେ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। କ'ଣ କହିଛି? F sits second to the left of H. F sits second to the left of H. ଏଚ୍ର ବାମ ପଟର 2 ନମ୍ବର ସ୍ଥାନରେ ଏଫ୍ ବସିଛି। ଏଚ୍ର ବାମ ପଟର 2 ନମ୍ବର ସ୍ଥାନରେ ଏଚ୍ ବସିଛି। ଦେଖ ପିଲାମାନେ, ଆମେ ଏଚ୍ ଟୁ କେଉଁଠି ବସାଇ ପାରିବା? ଦେଖ, ଆମ କେତେଟା ସ୍ଥାନ ଖାଲି ଅଛି? 1, 2, 3, 4, 5, 6, ଛଅଟି ସ୍ଥାନରେ ଏଚ୍ ବସି ପାରିବ। ଦେଖ ପିଲାମାନେ, ଏଚ୍ ଏଠି ବି ବସିପାରିବ, ଏଠି ବି ବସିପାରିବ, ଏଠି ବସିପାରିବ, ଏଠି ବି ବସିପାରିବ, ଏଠି ବି ବସିପାରିବ, ଏଠି ବି ବସିପାରିବ। ସମ୍ଭାବନା ବଢ଼ିଗଲା, ସବୁଠାରେ ବସିପାରିବ। ଡି ଓ ସି ବସିଯାଇଛି। ଯେଉଁ ଯେଉଁ ଜାଗାରେ ଖାଲି ଅଛି, ସେଇ ଜାଗାରେ ଏଚ୍ର ବସିବାର ସମ୍ଭାବନା ବଢ଼ିଛି। ଆଚ୍ଛା ପିଲାମାନେ, ତାହେଲେ ଶେଷରେ ଦେଇଛି ଦେଖ ଗୋଟିଏ sentence, C never sit next to A while D never sit next to G. H is not neighbor of D and C. H ଟା D O C ର ନାଇବର ମାନେ ପଡ଼ୋଶୀ ହେଇପାରିବ ନାହିଁ। ତାହେଲେ D ଓ C ର ପଡ଼ୋଶୀ କିଏ ହେଇପାରିବ ନାହିଁ? H। ଆମକୁ ଶେଷରେ ଦେଇଛି H is not neighbor of D or C. ତାହେଲେ H ତା ପାଖ ନାଇବର ମାନେ ପଡ଼ୋଶୀ, H ଏଠି ବସିପାରିବ ନାହିଁ, ଏଠି ବସିପାରିବ ନାହିଁ, C ଏଠି ବସିପାରିବ ନାହିଁ, ଏଠି ବସିପାରିବ ନାହିଁ। ବୁଝିଗଲ ପିଲାମାନେ? ତାହେଲେ ଏଚ୍ ଦୁଇଟି ଜାଗାରେ ବସିବାର ସମ୍ଭାବନା ହେଲା। ତାହେଲେ ଆମକୁ କହିଛି F sits second to the left of H. ଏଚ୍ର left ବା ବାମ ପଟର 2 ନମ୍ବର ସ୍ଥାନରେ କିଏ ବସିବ? ଏଫ୍ ବସିବ। ତାହେଲେ ଏଚ୍ ଯଦି ଏଇଠି ବସିଲା, ତାର ଲେଫ୍ଟ ବାମ ପଟେ ପ୍ରଥମ ସେକେଣ୍ଡରେ କିଏ ବସିବ? ଏଫ୍ ବସିବ। ତାହେଲେ ଏଠାରେ କିଏ ବସି ଆଗରୁ ବସିଛି? ଡି। ତାହେଲେ ଏଠି ବି ଏଚ୍ ବସି ପାରିବ ନାହିଁ। କେବଳ ଗୋଟିଏ ସ୍ଥାନ ରହିଲା ଏଚ୍। ଏଠି ବସେଇବା, ତାହେଲେ ଚେକ୍ କରିବା। ଲେଫ୍ଟରେ ପ୍ରଥମ, ଦ୍ୱିତୀୟ, ତାର ବାମ ପଟର ଏଠାରେ ଖାଲି ଅଛି। ଏଠାରେ କିଏ ବସିପାରିବ? ଏଠାରେ ବସିଯିବ ଏଫ୍। ବୁଝିଗଲ ପିଲାମାନେ? ତାହେଲେ ଆମର ଏଇ ସ୍ଥାନରେ ଏଚ୍ର ବସିବା ସମ୍ଭାବନା କଟିଗଲା। ବୁଝିଗଲ ପିଲାମାନେ? ତାପରେ ଯିବା ଆମେ ନେକ୍ସଟ ଷ୍ଟେପକୁ। ନେକ୍ସଟ ଷ୍ଟେପ୍ରେ କହିଛି C never sit next to A. C never sit next to A. ତାମାନେ ସିର ଆଗ ସ୍ଥାନରେ, ନେକ୍ସଟ ଟୁ ମାନେ ତାର ଆଗ ସ୍ଥାନ, ଏ ବସିପାରିବ ନାହିଁ। ମୁଁ ଆଗରୁ କହିଛି ନେକ୍ସଟ ଟୁ ନାଇବରର ମିନିଂ ସମାନ। ତାହେଲେ ଏଠାରେ ବି ଇ ବସିପାରିବ ନାହିଁ, ଏ ବସିପାରିବ ନାହିଁ କି ଏଠାରେ ବି ଏ ବସିପାରିବ ନାହିଁ। ବୁଝିଗଲ ପିଲାମାନେ? ଯେଉଁମାନଙ୍କୁ ଟିକେ କଷ୍ଟ ଲାଗୁଛି ଜାଣିଥିବ, ମୋ ଫାର୍ଷ୍ଟ କ୍ଲାସ୍ରେ କହିଛି ନାଇବର ଓ ନେକ୍ସଟ ଟୁର ମିନିଂ ସମାନ। ହେଲା ପିଲାମାନେ? ତାପରେ ଆମେ ନେକ୍ସଟ ଷ୍ଟେପକୁ ପୁଣି ଯିବା। D never sits next to G. D never sit next to G. ତାହେଲେ ଡିର ପାଖରେ ଜି ବସିପାରିବ ନାହିଁ। ତାହେଲେ ଜି ଏଠି ବସିପାରିବ ନାହିଁ। ଏଠାରେ ତ ଏ ବସିଯାଇଛି, ତାହେଲେ ଜି ଏଠାରେ ବସିପାରିବ ନାହିଁ। ବୁଝିଗଲ ପିଲାମାନେ? ଆମ ଆଗରୁ ଗୋଟିଏ ସେଣ୍ଟେନ୍ସ ଛାଡ଼ି ଦେଇଥିବୁ। ଦେଖ ପିଲାମାନେ, E and G always sit next to each other. E O G, E and G ପାଖାପାଖି ବସିବେ। ତାହେଲେ ଯଦି ବି ଜି ଏଠି ବସିପାରିଲା ନାହିଁ, ଦେଖ ପିଲାମାନେ, ଆମେ କେଉଁଠି ଇ ଓ ଜିକୁ ପାଖରେ ବସାଇ ପାରିବା? ଏଠି ବି ବସିପାରିବ ନାହିଁ, ଏଠି ବି ବସିପାରିବ ନାହିଁ, କାରଣ ସି ଏଠି ଅଛି, ଏଚ୍ ଏଠି ବସିଯାଇଛି। କେବଳ ଏ ଦୁଇଟି ସ୍ଥାନ ଖାଲି ରହିଛି। ଦେଖ, ଜି ଯଦି ବି ଡି ପାଖରେ ବସିପାରିଲା ନାହିଁ, ତାହେଲେ ଆମେ ଜିକୁ ଏଠାରେ ବସାଇ ପାରିବା ଆଉ ଇକୁ ଏଠାରେ ବସାଇ ପାରିବା। ତାହେଲେ ଡିର ପାଖରେ ଜି ବସିବ ନାହିଁ କହିଛି, ତେଣୁ ଜିକୁ ଏଠି ବସେଇଲା, ଇ ଏଠି ବସେଇଦେଲା। ବୁଝିଗଲା ପିଲାମାନେ? ଆଚ୍ଛା, ତାପରେ ଦେଇଛି ଆମକୁ next to G, H in D to C. ତାହେଲେ ଯଦି ଏ ଏଠି ବସିପାରିଲା ନାହିଁ, ତାହେଲେ ଗୋଟେ ସ୍ଥାନ ଖାଲି ରହିଛି, ଏ ଏଠି ବସିଯିବ। ତାହେଲେ ବଞ୍ଚିଲା କିଏ? ଏ ତାରେ ବସେଇଲା ବି, ବଞ୍ଚିଗଲା ବି, ବିକୁ ଏଠି ବସେଇ ଦେଲା। ବୁଝିଗଲ ପିଲାମାନେ? ବହୁତ ସହଜରେ ଆମେ ବସେଇଦେଲା, ବହୁତ ସହଜ ଲାଗିଲା।
କଷ୍ଟ ବିଲକୁଲ ନାହିଁ। ଯାହାକୁ କଷ୍ଟ ଲାଗିଥିବ, ଯେଉଁମାନେ ନୂଆ ଦେଖୁଥିବ, ତାକୁ ଟିକେ କଷ୍ଟ ଲାଗିବ। ତେଣୁ ଆମର ଫାର୍ଷ୍ଟ କ୍ଲାସ୍କୁ ଦେଖି ଦିଅନ୍ତୁ, କନସେପ୍ଟ କ୍ଲିଅର୍ ହେଇଯାଆନ୍ତୁ। ବୁଝିଗଲ ପିଲାମାନେ? ଚାଲ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ମୁଁ ଅନୁରୋଧ କରୁଛି, ଆମର ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍କୁ ଯେଉଁମାନେ ନୂଆ ଦେଖୁଛ, ଦେଖିଦିଅ, କନସେପ୍ଟ କ୍ଲିଅର୍ ହେଇଯାଅ। ତାପରେ ଅତି ସହଜରେ ଆମ ପ୍ରଶ୍ନର ସମାଧାନ କରିପାରିବ ଓ ଉତ୍ତର ଦେଇପାରିବେ। ଆଚ୍ଛା, ଆମର ସେକେଣ୍ଡ ପ୍ରଶ୍ନଟା ଟିକେ ଲମ୍ବା ବା ବଡ଼ ଅଛି, ତେଣୁ ମୁଁ ସେଇ ପ୍ରଶ୍ନଟିକୁ ବ୍ଲାକବୋର୍ଡ଼ରେ ଆଡ଼୍ କରୁଛି। ଦେଖ। ଦେଖ ପିଲାମାନେ, ଆମର ପ୍ରଶ୍ନ ଆସିଯାଇଛି। ପ୍ରଶ୍ନ ଟିକେ ବଡ଼ ଅଛି, ପିଲାମାନେ ଟିକେ ବଡ଼ ପଢ଼, ପ୍ରଶ୍ନଟିକୁ ବୁଝ ଆଉ ତାପରେ ଆମେ ତାଙ୍କର ସମାଧାନ କରିବା। ବୁଝିଲ ପିଲାମାନେ? ଚାଲ ଦେଖ, ପଢ଼ ଟିକେ। ଆଚ୍ଛା ପିଲାମାନେ, ଆମକୁ 8 ଜଣ ଦେଇଛି, ଯେଉଁମାନେ ବିଭିନ୍ନ ପ୍ରଫେସନାଲରେ ଅଛନ୍ତି। କିଏ ଡକ୍ଟର ଅଛି, କିଏ କ୍ରିକେଟର ଅଛି, କିଏ ଆକାଉଣ୍ଟାଣ୍ଟ ଅଛି। ଆଚ୍ଛା, ସେମାନେ ବିଭିନ୍ନ ପ୍ରଫେସନରେ ଅଛନ୍ତି ଆଉ ଗୋଟିଏ ସାର୍କିଲରେ ବସିଛନ୍ତି। ବୁଝିଲ ପିଲାମାନେ? ଆଉ ତାକୁ କେମିତି ସମାନ ଭାବରେ ବସିନାହାନ୍ତି ପ୍ରଶ୍ନ ଅନୁସାରେ, ଆମେ ତାକୁ ବସେଇବା। ଚାଲ ପିଲାମାନେ, ଆମେ ପ୍ରଥମେ ଗୋଟିଏ ସାର୍କିଲ୍ କରିବା। 8 ଜଣ ଅଛନ୍ତି, ଆମେ ପ୍ରଥମେ ବସେଇ ଦେବା। ବୁଝିଗଲା ପିଲାମାନେ? ଆଚ୍ଛା, ତାପରେ ଆମକୁ ପ୍ରଶ୍ନ ଦେଇଛି, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ପଢ଼ି ଆମେ ତାର ସମାଧାନ କରିବା। ଆମକୁ ଦେଇଛି ପ୍ରଥମେ M is sitting third to the left of O. M is sitting third to the left of O. O ର ଲେଫ୍ଟ ମାନେ ବାମ ପଟର ଥାର୍ଡ ନମ୍ବରରେ M ବସିଛି। ଚାଲ ପିଲାମାନେ, ଆମେ ବସେଇଦେବା। ପ୍ରଥମେ ଆଉ ପ୍ରଥମେ ପର୍ସନକୁ ଯେଉଁଠି ବସେଇଲେ ବି ଚଳିବ, ତେଣୁ ଆମେ ଓକୁ ଏଠି ବସେଇ ଦେବା। ଆମକୁ କହିଛି ତାର ବାମ ପଟର ଥାର୍ଡ଼ରେ କିଏ ବସିଛି? ଏମ୍ ବସିଛି। ତାହେଲେ ଏମାନେ ମୁହଁ କରି ବସିଛନ୍ତି ସେଣ୍ଟରକୁ। ଆଚ୍ଛା, ଓର ବାମ, ଆମ ବାମ, ପ୍ରଥମ, ଦ୍ୱିତୀୟ, ତୃତୀୟ, 3 ନମ୍ବର ସ୍ଥାନରେ ଏମ୍, ବାମ ପଟର 3 ନମ୍ବର ସ୍ଥାନରେ ଏମ୍ ବସିଛି। ବୁଝିଗଲ ପିଲାମାନେ? କ୍ଲିଅର? ଆଚ୍ଛା, ନେକ୍ସଟ ଷ୍ଟେପକୁ ଚାଲ। ନେକ୍ସଟରେ ଅଛି, the doctor is to the immediate right of M. The doctor is to the immediate right of M. ଡକ୍ଟରଟା ଏମ୍ର ରାଇଟ୍, ରାଇଟ୍ ମାନେ ଡାହାଣ ପଟରେ ବସିଛି। ଏମ୍ର ଡାହାଣ ପଟରେ କିଏ ବସିଛି? ରାଇଟ୍ ମାନେ ତାର ଡାହାଣ ପଟରେ, ଇମିଡ଼ିଏଟ୍ ରାଇଟ୍ ମାନେ ତାର ଡାହାଣ ପଟର ପଡ଼ୋଶୀରେ କିଏ ବସିଛି? ଡକ୍ଟର। ଏଠାରେ କିଏ ବସିଛି? ଡକ୍ଟର। ବୁଝିଗଲ ପିଲାମାନେ? ଚାଲ ପୁଣି ନେକ୍ସଟ ଷ୍ଟେପକୁ ଯିବା, କ'ଣ ଦେଇଛି। ବୁଝିଲ ପିଲାମାନେ? ନେକ୍ସଟ ଅଛି, and M is not a reporter. M is not a reporter. ତାହେଲେ ଏମ୍ଟା ରିପୋର୍ଟର ନୁହଁ। ଏମ୍ଟା ରିପୋର୍ଟର ନୁହଁ। ବୁଝିଗଲ ପିଲାମାନେ? ତାପରେ ଦେଖ, ନେକ୍ସଟ ଷ୍ଟେପକୁ ପୁଣି ଚାଲ। ନେକ୍ସଟ ଷ୍ଟେପ୍ରେ କହିଛି ଆମକୁ R is sitting fourth to the right of P. R is sitting fourth to the right of P. ପିଲାମାନେ, ଯଦି କୌଣସି ସାର୍କିଲରେ 8 ଜଣ ବସିଛନ୍ତି, ତାହେଲେ ତାର ଫୋର୍ ରାଇଟ୍ ବା ଫୋର୍ ଲେଫ୍ଟ ହେଲେ ସେମାନେ ବିପରୀତ ବସିବେ। ଯଦି ବି 6 ଜଣ ବସିଛନ୍ତି, ତାହେଲେ ଥାର୍ଡ଼ ଲେଫ୍ଟ ଥାର୍ଡ଼ ରାଇଟ୍ ହେଲେ 3 ଜଣ ଯଦି ଥାର୍ଡ଼ ଲେଫ୍ଟ ବା ଥାର୍ଡ଼ ରାଇଟ୍ କହିବ, ତାହେଲେ ସେମାନେ ବିପରୀତରେ ବସିଥିବେ। ଯଦି ଏଠାରେ 8 ଜଣ ବସିଛନ୍ତି, ତାହେଲେ ଫୋର୍ ରାଇଟ୍ ଫୋର୍ ଲେଫ୍ଟ କହିଲେ ବିପରୀତ ହେବ। ବୁଝିଲ ପିଲାମାନେ? ତାହେଲେ ଆମକୁ କ'ଣ କହିଛି ପ୍ରଶ୍ନ ଦେଖ। R is sitting four right of P. P ର ରାଇଟ୍ ମାନେ ଡାହାଣ ପଟର ଚତୁର୍ଥ ସ୍ଥାନରେ ଆର୍ ବସିଛି। ତାହେଲେ ଆମେ ପି ଓ ଆର୍ ପାଇନାହୁଁ, ଯେଉଁଠାରେ ବି ବସାଇ ପାରିବା। ତାହେଲେ ସେଇଟାକୁ ଛାଡ଼ିଦେଉ ଆଉ ତାପରେ ତାର ଆମ ନେକ୍ସଟ ଷ୍ଟେପକୁ ଚାଲ। ସେଇ ସେଣ୍ଟେନ୍ସକୁ ଛାଡ଼ି ଦେଇଥାଉ, ନେକ୍ସଟ ଷ୍ଟେପ୍ରେ ୟୁଜ୍ କରିବା। ଚାଲ ପିଲାମାନେ, ନେକ୍ସଟରେ କ'ଣ କହିଛି? Neither R nor P is an immediate neighbour of M. P O R M ର ପଡ଼ୋଶୀ ହେଇପାରିବେ ନାହିଁ। କାହାର ପଡ଼ୋଶୀ ହେଇପାରିବେ ନାହିଁ? ଏମ୍ ର। ପି ଓ ଆର୍ଟା। ତାହେଲେ ପି ଏଠି ବସିପାରିବ ନାହିଁ କି ଏଠି ବି ବସିପାରିବ ନାହିଁ କି ଆର୍ ବି ବସିପାରିବ ନାହିଁ। ବୁଝିଲ ପିଲାମାନେ? ପି ବି ବସିପାରିବ ନାହିଁ କି ଆର୍ ବି ବସିପାରିବ ନାହିଁ। ତାପରେ କ'ଣ କହିଛି? T is a teacher and sitting third to the right of the doctor. T ହେଉଛି ଗୋଟିଏ ଟିଚର, ଯିଏକି sitting third to the right of the doctor. ଡକ୍ଟରର ଡାହାଣ ପଟ, ରାଇଟ୍ ମାନେ ଡାହାଣ ପଟର ତିନି, ଥାର୍ଡ଼ ବୋଲେ ତାହେଲେ 3 ନମ୍ବର ସ୍ଥାନରେ କିଏ ବସିଛି? ଟିଚର ବସିଛି। ଡକ୍ଟରର ଡାହାଣ କେଉଁଟା ହେବ? ଏଇଟା ହେବ। ଆମ ଡାହାଣ, ତାର ଡାହାଣ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଥାର୍ଡ଼ରେ କିଏ ବସିଛି? ଟିଚର। କିଏ ଟିଚର? ଟି ହେଉଛି ଟିଚର। ତାହେଲେ ଟିଚରଟା ଏଠି ବସିଛି। ବୁଝିଗଲ ପିଲାମାନେ? ତାହେଲେ ମୁଁ ଏଟାକୁ ଲିଭେଇ ଦେଉଛି। ପି ଆର୍ ତ ଏଠି ବସିପାରିବ ନାହିଁ, ଆମେ ଜାଣିଗଲା। ଏଟାକୁ ମୁଁ ଲିଭେଇ ଦେଉଛି। ତାପରେ ଦେଖ, ନେକ୍ସଟ ଷ୍ଟେପକୁ ଦେଖ। ନେକ୍ସଟ ଷ୍ଟେପ୍ରେ କ'ଣ କହିଛି? ନେକ୍ସଟ ଷ୍ଟେପ୍ରେ କହିଛି, the shopkeeper is sitting second to the left of the teacher. Shopkeeper sitting second to the left of the teacher. ଟିଚରର left, ତାର ବାମର, ଟିଚରର ବାମରେ, ବାମର ସେକେଣ୍ଡ ମାନେ 2 ନମ୍ବର ସ୍ଥାନରେ କିଏ ବସିଛି? ସପକିପର। ତାହେଲେ ଟିଚରର ବାମ କେଉଁଟା ହେବ? ତାର ରାଇଟ୍ ଆମ ରାଇଟ୍, ତାର ଲେଫ୍ଟ ଆମ ଲେଫ୍ଟ, ତାର ଡାହାଣ ପଟର ଲେଫ୍ଟ କହିଛି ନା କେତେ କ'ଣ କହିଛି? ଲେଫ୍ଟ ମାନେ ସେକେଣ୍ଡ, ପ୍ରଥମ, ଦ୍ୱିତୀୟ, ଫାର୍ଷ୍ଟ, ସେକେଣ୍ଡ। ସେକେଣ୍ଡରେ କିଏ ବସିଛି? ସପକିପର। ଟିଚର ସେକେଣ୍ଡରେ କିଏ ବସିଛି? ସପକିପର। ବୁଝିଗଲ ପିଲାମାନେ? ତାରେ ପୁଣି ଦେଖ, ନେକ୍ସଟ ଷ୍ଟେପ୍ କ'ଣ କହିଛି? The painter is sitting second to the left of M. The painter is sitting second to the left of M. M ର ବାମ ପଟର 2 ନମ୍ବର ସ୍ଥାନରେ, ସେକେଣ୍ଡ ମାନେ ଦ୍ୱିତୀୟ ବା ଦୁଇ ନମ୍ବର ସ୍ଥାନରେ ପେଣ୍ଟର ବସିଛି। ଚାଲ ବସେଇଦେବା। ଏମ୍ ର ବାମ ପଟ କେଉଁଟା ହେବ? ତାର ବାମ ପଟ ଏଇଟା ହେବ। ସେକେଣ୍ଡ, ଫାର୍ଷ୍ଟ, ସେକେଣ୍ଡ। ସେକେଣ୍ଡରେ କିଏ ବସିଛି? ପେଣ୍ଟର। ଏଠି ବସିଛି କିଏ? ପେଣ୍ଟର। ଏସି ବସିଛି ପେଣ୍ଟର। ବୁଝିଗଲ ପିଲାମାନେ? ସମସ୍ତଙ୍କୁ ବସା। ନେକ୍ସଟ ଷ୍ଟେପ୍ କ'ଣ କହିଛି ଦେଖ।
S the cricketer is sitting exactly between T and P. S ହେଉଛି କ୍ରିକେଟର, ଯିଏକି ବସିଛି ଟି ଓ ପି ମଧ୍ୟରେ। ଆମେ ଆଗରୁ ଟି ପାଇଯାଇଛୁ, ଆମେ ଆଗରୁ ଟି ପାଇଯାଇଛୁ। ତାହେଲେ ଟି ଓ ପି ମଧ୍ୟରେ କିଏ ବସିଛି? କ୍ରିକେଟର। କ୍ରିକେଟର କିଏ ହେଉଛି? ଏସ୍। ତାହେଲେ ଟି ଏଠି ବସିଛି। ତାହେଲେ ଟି ଓ ପି, ପି ଏଠି ବସାଇ ପାରିବା ନାହିଁ, କାରଣ ଓ ଏଠି ବସିଯାଇଛି। ତାହେଲେ ଟି ପି କେଉଁଠି ବସିବ? ଏଠି। ଟି ଓ ପି ମଧ୍ୟରେ କିଏ ବସିବ? କ୍ରିକେଟର। କ୍ରିକେଟର କିଏ? କ୍ରିକେଟ ହେଉଛି ଏସ୍। ଏସ୍ ବସିଲା ଏସ୍। କ୍ରିକେଟର ଏଠି ବସିଗଲା। ବୁଝିଗଲ ପିଲାମାନେ? ଅତି ସହଜ। ପ୍ରଶ୍ନଟା ବଡ଼, କିନ୍ତୁ ବସେଇବା ଅତି ସହଜ। ଚାଲ, ନେକ୍ସଟ ଷ୍ଟେପ୍ରେ କ'ଣ ଦେଇଛି ଦେଖ। The accountant is sitting second to the right of the cricketer. The accountant is sitting second to the right of the cricketer. Cricketer ର ରାଇଟ୍ ମାନେ ଡାହାଣ ପଟର 2 ନମ୍ବର ସ୍ଥାନରେ ଆକାଉଣ୍ଟାଣ୍ଟ ବସିଛି। ତାହେଲେ ଦେଖ, କ୍ରିକେଟରର କ'ଣ ଦେଇଛି? Second to the right of cricketer. Cricketer ରାଇଟ୍ର 2 number ସ୍ଥାନରେ ଆକାଉଣ୍ଟାଣ୍ଟ ବସିଛି। ତାହେଲେ କ୍ରିକେଟର, ଏସ୍ ହେଉଛି କ୍ରିକେଟର, ଏସ୍ ହେଉଛି cricketer. The accountant is sitting second the right of the cricketer. Cricketer ର ରାଇଟ୍, ରାଇଟ୍ ମାନେ ବାମ, ବାମ ମାନେ ଏଟା ଏପଟେ ପ୍ରଥମ, ଦ୍ୱିତୀୟ, ଦ୍ୱିତୀୟରେ କିଏ ବସିଛି? ଆକାଉଣ୍ଟାଣ୍ଟ ବସିଛି, ଆକାଉଣ୍ଟାଣ୍ଟ ବସିଛି। ଏସ୍ ହେଲା କ୍ରିକେଟର, ତାର ରାଇଟ୍ ଡାହାଣର 2 ନମ୍ବର ସ୍ଥାନରେ, ପ୍ରଥମ, ଦ୍ୱିତୀୟ, 2 ନମ୍ବର ସ୍ଥାନରେ ଆକାଉଣ୍ଟାଣ୍ଟ ବସିଛି। ଚାଲ, ପୁଣି ନେକ୍ସଟ ଷ୍ଟେପକୁ ଯିବା। N is sitting third to the left of T. N is sitting third to the left of T. T ର ଲେଫ୍ଟ ମାନେ ବାମ, ବାମ ପଟର 3 ନମ୍ବର ସ୍ଥାନରେ, ଥାର୍ଡ ମାନେ 3 ନମ୍ବର ସ୍ଥାନରେ ଏନ୍ ବସିଛି। ତାହେଲେ ଟି ର ଲେଫ୍ଟ ମାନେ ବାମ କେଉଁଟା? ଏପଟେ। ତାର ଥାର୍ଡରେ କିଏ ବସିଛି? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଥାର୍ଡରେ କିଏ ବସିଛି? ଏନ୍ ବସିଛି। ତାହେଲେ ଆମେ ଏନ୍ ଏଠି ବସେଇ ଦେବା। ବୁଝିଗଲ ପିଲାମାନେ? ଆଚ୍ଛା, ଆମେ ଆଗରୁ ଗୋଟିଏ ସେଣ୍ଟେନ୍ସ ପଢ଼ିଥିଲା କ'ଣ? ଦେଖ ପିଲାମାନେ, ଆମେ ଛାଡ଼ି ଦେଇଥିଲା, ଯାହାକି ଦେଇଥିଲା P is an a immediate neighbour of M, ସେଇଟା ତ ଛାଡ଼ିଥିଲା। ଆଉ ଗୋଟେ ଛାଡ଼ିଥିଲା, R is sitting fourth to the right of P. R is sitting fourth right of P. ତାମାନେ ପି ର ଡାହାଣ ପଟର ଚତୁର୍ଥ ସ୍ଥାନରେ କିଏ ବସିବ? ଆର୍। ପି ର ଡାହାଣ ପଟର ଚତୁର୍ଥ ସ୍ଥାନରେ କିଏ ବସିବ? ଆର୍। ତାହେଲେ ତାର ଅପୋଜିଟ୍ କହିଥିଲି, ଅପୋଜିଟ୍ ବସିବ। ତାହେଲେ ପି ର ଡାହାଣ ପଟ କେଉଁଟା ହେବ? ଏପଟେ ହେବ। ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଫୋର୍ଥ। ଫୋର୍ଥ ରାଇଟ୍ରେ କିଏ ବସିବ? ଆର୍। ତାର ରାଇଟ୍ ଏଇଟା ଡାହାଣ, ତାହେଲେ ଏଠାରେ ଆର୍ ବସେଇ ଦେବା। ବୁଝିଗଲ ପିଲାମାନେ? ଦେଖ ପିଲାମାନେ, ଆମେ ସମସ୍ତଙ୍କୁ ବସେଇ ଦେଲା। ତାହେଲେ କିଏ ବଞ୍ଚିଲା? ଗୋଟିଏ ସ୍ଥାନ ଖାଲି ରହିଲା। ବଞ୍ଚିଲା କିଏ? ବଞ୍ଚିଲା ଏଲ୍। ଦେଖ ପ୍ରଶ୍ନକୁ, ବଞ୍ଚିଲା ଏଲ୍। ଆଚ୍ଛା, ଯଦି ଏଲ୍ ବଞ୍ଚିଲା, ଏମ୍ ଯଦି ରିପୋର୍ଟର ହୋଇପାରିବ ନାହିଁ, ତାହେଲେ କିଏ ରିପୋର୍ଟର ହେବ? ଓ ରିପୋର୍ଟର ହେଇଯିବ। ଏମ୍ ରିପୋର୍ଟର ହେବ ନାହିଁ। ତାହେଲେ କେଉଁ ପ୍ରଫେସନାଲଟା ବଞ୍ଚିଲା? ଯେଉଁ ପ୍ରଫେସନାଲ ବଞ୍ଚିଲା, ସିଏ ହେବ ଏମ୍। ତାହେଲେ ପ୍ରଫେସନାଲ କିଏ ବଞ୍ଚିଲା? ଦେଖ, ସୁପରଭାଇଜର। ଏମ୍ ହେଇଯିବ ସୁପରଭାଇଜର। ବୁଝିଲ ପିଲାମାନେ?
ଆମେ ସମସ୍ତଙ୍କୁ ବସାଇଦେଲା। ଦେଖ, ପ୍ରଶ୍ନ ଅନୁସାରେ ଠିକ୍ ଭାବେ ବସିଛି କି ନାହିଁ। ଅତି ସହଜ, ଆରାମରେ ଆପଣ ବସାଇ ପାରିବେ। ଦେଖ, ସମସ୍ତଙ୍କୁ ଆମେ ବସେଇ ଦେଲା, ଗୋଟେ ପରେ ଗୋଟେ ଷ୍ଟେପ୍ ଯାଇକି ଆମେ ବସେଇ ଦେଲା। ଅତି ସହଜ ଲାଗିଲା, କାରଣ ଆମେ ଆଗରୁ କନସେପ୍ଟଟା କ୍ଲିଅର୍ ହେଇଛୁ, ତେଣୁ ଆମକୁ ଅତି ସହଜ ଲାଗିଲା। ଷ୍ଟେପ୍ ଅନୁସାରେ ଷ୍ଟେପ୍ ଆମେ ବସେଇଦେଲା। ଆଜି ଆମର ଥାର୍ଡ଼ କ୍ଲାସ୍ ଏଇଠି ରଖିବା। ଯଦି ଆମ କ୍ଲାସ୍ଟା ଭଲ ଲାଗିଲା ବା ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you.